ସ୍ୱାଗତ। ଲାଲ ତାଣ୍ଡବର ଏହି ବିଭୀଷିକା ଛତିଶଗଡ଼ ସମେତ ସାରା ଦେଶକୁ ସ୍ତବ୍ଧ କରିଛି। ମାଓ ତାଣ୍ଡବର କରାଳ ଦୃଶ୍ୟ ଯେପରି ସ୍ତବ୍ଧ କରିଛି ଦେଶବାସୀଙ୍କୁ। ରାଜ୍ୟ କଂଗ୍ରେସର ପରିବର୍ତ୍ତନ ସଭାରୁ ଫେରୁଥିବା ସମୟରେ ହୋଇଥିବା ବର୍ବରତା ଯେତିକି ଆତତାୟୀ ଥିଲା, ସେତିକି ଲୋମହର୍ଷଣକାରୀ ରହିଥିଲା। ଆଉ ଏହାପରେ ସାରା ଦେଶରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା।
ଛତିଶଗଡ଼ରେ ନକ୍ସଲ ସଂଗଠନ ରଚିଲା ବର୍ବର କାଣ୍ଡ। ଏହି ବର୍ବର କାଣ୍ଡ ଘଟାଇବା ପଛରେ ପ୍ରାୟ 250 ନକ୍ସଲଙ୍କ ହାତ ରହିଥିଲା। ଏହି ଆକ୍ରମଣରେ ନକ୍ସଲମାନେ AK-47, INSAS, ପିସ୍ତଲ ଭଳି ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ବେଳେ ଆଖି ପିଛୁଳାକେ 30 ଜଣ କଂଗ୍ରେସ କର୍ମକର୍ତ୍ତାଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ କର୍ମୀ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଲାଲ ତାଣ୍ଡବରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଡ୍ରାଇଭର, କଣ୍ଡକ୍ଟର ଏବଂ କଂଗ୍ରେସର ଛୋଟ ଛୋଟ ନେତାଙ୍କ ପାଇଁ କ୍ଷମା ପ୍ରାର୍ଥନା କରିଛି ନକ୍ସଲ ସଂଗଠନ। ନକ୍ସଲ ସଂଗଠନ ଏନେଇ ଏକ ଚିଠି ବିବିସି ନିକଟକୁ ପଠାଇଛି। ଏହି ଚିଠି ସହିତ ନକ୍ସଲ ସଂଗଠନ ଏକ ରେକର୍ଡ ମଧ୍ୟ ପଠାଇଥିଲେ। ନକ୍ସଲମାନେ ଏହି ରେକର୍ଡରେ ଉଲ୍ଲେଖ କରିଥିଲେ କି ତାଙ୍କ ଟାର୍ଗେଟରେ ମହେନ୍ଦ୍ର କର୍ମା ରହିଥିଲେ। ସଲୁଆ ଜୁଡୁମ ପାଇଁ ଏହି ଆକ୍ରମଣ ହୋଇଥିଲା ବୋଲି ନକ୍ସଲଙ୍କ ତରଫରୁ କୁହାଯାଇଛି। ମହେନ୍ଦ୍ର କର୍ମାଙ୍କ ସମସ୍ତ ପରିବାର ଜମି ଦଲାଲ ରହିଥିବା ସହିତ ଆଦିବାସୀଙ୍କ ଉପରେ ଶୋଷଣ କରୁଥିଲେ। ମାଓବାଦୀମାନେ ଚିଠିରେ ଅଭିଯୋଗ କରିଛନ୍ତି କି ସାଲୁଆ ଜୁଡୁମ ସମୟରେ ବହୁ ଆଦିବାସୀ ମହିଳା ଗଣବଳାତ୍କାରର ଶିକାର ହୋଇଥିଲେ। ଏହି ସହିତ ସଲୁଆ ଜୁଡୁମର ଗୁଣ୍ଡା ଏବଂ ସରକାରୀ ସଶସ୍ତ୍ର ଫୋର୍ସ ମିଶି ପ୍ରାୟ 1000ରୁ ଅଧିକ ଆଦିବାସୀଙ୍କୁ ହତ୍ୟା କରିଥିଲେ। ଆହୁରି ମଧ୍ୟ ମାଓବାଦୀମାନେ ଏହି ରେକର୍ଡରେ ଉଲ୍ଲେଖ କରିଥିଲେ କି ମହେନ୍ଦ୍ର କର୍ମା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥିବାରୁ କର୍ମାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିଲା। ବିବିସିକୁ ପଠାଯାଇଥିବା ଚିଠିରେ ଜୋନାଲ କମିଟି କମାଣ୍ଡର ଗୁଡସା ଉସେଣ୍ଡି କହିଛି, ରାଜ୍ୟର ପୂର୍ବତନ ଗୃହ ରାଜ୍ୟ ମନ୍ତ୍ରୀ ତଥା ଛତିଶ କମିଟି ଅଧ୍ୟକ୍ଷ ନନ୍ଦକୁମାର ପଟେଲ ସାଧାରଣ ଜନତାଙ୍କ ଉପରେ ବହୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ସେହିପରି ବିଦ୍ୟାଚରଣ ଶୁକ୍ଳାଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ନକ୍ସଲ ସଂଗଠନ ସଫେଇ ଦେଇଛି। ଶୁକ୍ଳା ସାମ୍ରାଜ୍ୟବାଦକୁ ପ୍ରୋତ୍ସାହନ, ପୁଞ୍ଜିପତି ଏବଂ ଜମିଦାରଙ୍କ ପାଇଁ କାମ କରୁଥିବାରୁ ତାଙ୍କ ଉପରେ ଏହି ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାରରେ ଉଭୟ କଂଗ୍ରେସ ଏବଂ ବିଜେପି ସମାନ ପରିମାଣରେ ଉତ୍ତରଦାୟୀ ବୋଲି କହିଛି ନକ୍ସଲ ସଂଗଠନ। Bureau report, Kanak TV.
ଛତିଶଗଡ଼ରେ ମାଓ ତାଣ୍ଡବ ଦୋହଲାଇ ଦେଇଥିଲା ରାଜ୍ୟବାସୀଙ୍କୁ। ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ 30 ଜଣଙ୍କର ପ୍ରାଣହାନି ହୋଇଥିଲା, ଆଉ ବହୁ କର୍ମୀ ହୋଇଥିଲେ ଗୁରୁତର ଆହତ। ତେବେ ଏହି ଆକ୍ରମଣରେ ମୃତାହତ ହୋଇଥିବା ନିରୀହଙ୍କ ପାଇଁ ଚିଠି ଏବଂ ରେକର୍ଡ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛି ମାଓ ସଂଗଠନ।
ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ କେନ୍ଦ୍ର ସରକାର ଏବଂ ସୁରକ୍ଷା ଏଜେନ୍ସିଙ୍କ ମିଳିତ ଉଦ୍ୟମରେ ମାଓ ଦମନ ନେଇ ପଦକ୍ଷେପ ଆରମ୍ଭ ହୋଇଛି। ମାଓବାଦର ମୂଳପୋଛ ପାଇଁ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର।
କଂଗ୍ରେସ ନେତାଙ୍କ ଉପରେ ହୋଇଥିବା ନକ୍ସଲ ଆକ୍ରମଣ ପରେ ସାରା ରାଜ୍ୟରେ କୋବ୍ରା କମାଣ୍ଡରଙ୍କ ସହିତ ସିଆରପିଏଫ୍ ଯବାନ ମୁତୟନ କରାଯାଇଛି। ତେବେ ଜୁନ୍ 5ରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ତେବେ ଏହି ଆକ୍ରମଣରେ ସାମିଲ ଥିବା ନକ୍ସଲ ସଂଗଠନ ଏବେ ପ୍ରମୁଖ ନେତାମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଆକ୍ରମଣ ପରେ ନକ୍ସଲମାନେ ଆନ୍ଧ୍ରପ୍ରଦେଶ ସୀମା ଆଡ଼କୁ ମୁହାଁଇଥିବା ଗୁଇନ୍ଦା ବିଭାଗ ତରଫରୁ କୁହାଯାଇଛି। ସେପଟେ ଏହି ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଶର ପ୍ରମୁଖ ନେତାମାନେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ବିଜେପି ମଧ୍ୟ ଏହି ଘଟଣାକ୍ରମରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛି।
देखिए, सिक्योरिटी लैप्स को इस लिहाज से आप देखें कि एक फॉर्मर चीफ मिनिस्टर था वहाँ पे, इलेक्टेड रिप्रेजेंटेटिव्स थे, पीसीसी का प्रेसिडेंट था वहाँ पे, और ऐसे हालात में अगर इस तरह का हमला हुआ तो जाहिर सी बात है कि वहाँ पे मौके पे या ग्राउंड पे जिस तरह की तैयारी होनी थी, जिस तरह का रोड ओपनिंग पेट्रोल चलना था, वो शायद किया नहीं गया।
ये लोकतंत्र पर हमला है, बहुत दुर्भाग्यपूर्ण है। और जिस प्रकार से माओइस्ट नक्सलाइट मूवमेंट काम कर रही है, इनको मानव अधिकार के इसमें और जुडिशरी अनेक बार जो सिंपैथी बताती है, उन लोगों ने इनसे थोड़ा सबक सीखना चाहिए और सही स्थिति को समझते हुए सही भूमिका लेनी चाहिए, इसी समाज की अपेक्षा।
ये गंभीर चुनौती है। छत्तीसगढ़ की सरकार पूरी कोशिश कर रही है, आगे भी करती रहेगी। कोशिश देश को भी करना है और हमें पूरा विश्वास है जब देश के लोकतंत्र में विश्वास करने वाली ताकतें एक स्वर में इसकी चुनौती का सामना करने के लिए तैयार होंगी तो अवश्य इसका सार्थक नतीजा।
ଏହି ଘଟଣା ପରେ ସାରା ଦେଶରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ସାରା ଦେଶରେ ନକ୍ସଲ ଦମନ ନେଇ ଚିନ୍ତା ବଢ଼ିବାରେ ଲାଗିଛି। Bureau report, Kanak TV.